ଅପା, ଭଲ ହେଲା ତୁ ଠିକ ସମୟରେ ଆସିଗଲୁ। ଅପା, ଦେଖ ଦେଖ, ତୋ ଆବସେନ୍ସ ଏ ଘରେ କ'ଣ ଚାଲିଛି। ଅପା, ଅପା, ଧାରା ମୋ ସହିତ ଏନଗେଜମେଣ୍ଟ କରି ତୋ ପୁଅ ସହିତ ଗୋଟାଏ ବେଡ୍ରେ ରୋମାନ୍ସ କରୁଥିଲା। ଆରେ, ମୋ ଭାଗ୍ୟ ବହୁତ ଭଲ, ମୁଁ ସେ ଦି ଜଣକୁ ଏକାଠି ଦେଖିଦେଲି।
ନା ନା, ନାଗେଶ ବାବୁ ମିଛ କହୁଛନ୍ତି। ମୁଁ ସେମିତି କିଛି ବି କରିନି। ନାଗେଶ ବାବୁ ପୁରା ମିଛ କହୁଛନ୍ତି। ଆପଣ ମତେ ଡାକିଛନ୍ତି ବୋଲି ନାଗେଶ ବାବୁ ମତେ ଫୋନ କରିକି ଏଇଠି ଡାକିଛନ୍ତି। ନାଗେଶ ବାବୁ ମିଛ କହୁଛନ୍ତି, ବିଶ୍ୱାସ କରନ୍ତୁ। ଆଉ ମୁଁ ଏଇଠିକି ଆପଣଙ୍କ ସହ ଦେଖା କରିବା ପାଇଁ ଆସିଲା ବେଳକୁ ସିଏ ମୋ ସହିତ ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲେ।
ଧାରା ଆପଣଙ୍କ ସହିତ ହୋଇଥିବା ଏନଗେଜମେଣ୍ଟକୁ ସବୁଦିନ ପାଇଁ ଭାଙ୍ଗୁଛନ୍ତି। ଧାରା ଆପଣଙ୍କୁ ବାହା ହେବେନି। Is that clear?
Ambar, ଏ କଥା ଡିସାଇଡ୍ କରିବା ପାଇଁ ତୁ କିଏ? କୋଉ ଅଧିକାରରେ ତୁ ଏ କଥା କହୁଛୁ? ଧାରା ନିଜେ ଡିସାଇଡ୍ କରିଛି ନାଗେଶକୁ ବାହା ହବା ପାଇଁ।
ମୁଁ କିଏ? ଠିକ୍, ମୁଁ କିଏ କହିଦିଅ ଧାରା, କହିଦିଅ। ତମେ କହିଦିଅ କି ତମେ ନାଗେଶ ବାବୁଙ୍କୁ ବାହା ହେବା ପାଇଁ ଚାହୁଁନ। କୁହ, କିଛି କହୁନ କ'ଣ ପାଇଁ? ତମ ସହିତ ଏତେ ଖରାପ ହେଲା ପରେ ବି ତମେ ଚୁପ୍ କାହିଁକି ରହିଛ? ୟାଙ୍କ ପରି ଗୋଟେ ଖରାପ ଲୋକ ସହିତ ତମେ କେମିତି ରିଲେସନରେ ରହିପାରିବ? ଷ୍ଟିଲ୍ ଚୁପ୍ ଅଛ। ମୁଁ ଜାଣିଛି, ୟେସ୍, I no, ତମେ କ'ଣ ପାଇଁ ଏସବୁ କରୁଛ ମୁଁ ଭଲ ଭାବରେ ଜାଣିଛି। ଦେଖ, ଦେଖ ଏ ପେପରକୁ। ତମ ପାଖକୁ ଏ ଲିଗାଲ ନୋଟିସ୍ ମୋ ଅଫିସରୁ ଯାଇଥିଲା ନା? 24 ଘଣ୍ଟା ଭିତରେ ଘର ଖାଲି କରିବା ପାଇଁ ତମକୁ କୁହାଯାଇଥିଲା। ଥରେ, ଖାଲି ଥରେ କହିଦିଅ ସେ କିଏ, ଏ ନୋଟିସ୍ ତମକୁ କିଏ ପଠେଇଥିଲା, ମୋତେ ଖାଲି ଥରେ କୁହ।
ନାଗେଶ, ଏସବୁ କ'ଣ ଚାଲିଛି? How dare you!
ଅପା, ମୁଁ
ଚୁପ୍!
ଅପା।
କିଛି ବି କହିବା ଦରକାର ନାହିଁ, ମୁଁ ସବୁ ଶୁଣି ସାରିଛି। ଗୋଟେ ୱାର୍ଡ ବି କହିବନି ତ। ତୁ ଭୁଲ କରିଛୁ, ଏଇଟା ହିଁ ସତ, ଆଉ ତତେ ଏ କଥା ମାନିବାକୁ ପଡ଼ିବ। ଧାରା ଗରିବ ହେଇଥାଇପାରେ, ହେଲେ ତା ଫ୍ୟାମିଲିର ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି। ଏ କଥା ତୁ ଭୁଲି ଯାନି। ମୁଁ ମାନୁଛି ସେ ବାହା ହେବା ପାଇଁ ତୋ ସହିତ ରାଜି ହେଇଛି, ତା ମାନେ ନୁହେଁ ଯେ ତୁ ବାହାଘର ପୂର୍ବରୁ ତା ସହିତ ଏମିତି ବିହେଭ୍ କରିବୁ। ତୁ ଏତେ ଖରାପ ବୋଲି ମୁଁ ଜାଣିଥିଲି, ଧାରା ପରି ଗୋଟେ ସରଳ ନିରୀହ ଝିଅ ଘରକୁ ମୁଁ ତୋର ବାହାଘର ପ୍ରପୋଜାଲ ନେଇକି ଯାଇନଥାନ୍ତି। ଛି ଛି ନାଗେଶ, ତତେ ଭାଇ କହିବାକୁ ମତେ ଲାଜ ଲାଗୁଛି।
ତୋ ସହିତ ଆଜିଠୁ ମୋର କୌଣସି ବି ରିଲେସନ ନାହିଁ। ଏଇ ମୋମେଣ୍ଟରେ ତୁ ମୋ ଘରୁ ବାହାର ଯା। Get out, out.
ଅପା, ଅପା, ଛାଡ଼ ଅପା, ଛାଡ଼ ଅପା।
Get lost.
ଅପା।
ନୋ, ଆଜିଠୁ ମୁଁ ତୋର ଅପା ନୁହେଁ କି ତୁ ମତେ ଅପା ବୋଲି ଡାକିବୁନି। ଝିଅମାନଙ୍କ ସହିତ ଏମିତି ବିହେଭ୍ କରୁଥିବା ଲୋକକୁ ଇନ୍ଦ୍ରାଣୀ ସିଂ ତ ବହୁତ ଘୃଣା କରେ। ଧାରା, I am sorry ବେଟା।
ବେଟା?
ମୋ ଘରେ ଗୋଟେ ଝିଅ ସହିତ ଏମିତି ଇନସିଡେଣ୍ଟ ହେଇଛି ଭାବିକି ମୋତେ ବହୁତ ଖରାପ ଲାଗୁଛି ଧାରା। I am really sorry Dhara. ଶୁଣ, ତୁ ଯଦି ଅମ୍ବରକୁ ମୋ ନାଁ କହିବୁ ତାହେଲେ ତୁମର ଅସଲ ରୂପ ଦେଖିବ, ବୁଝିଲ? ଆଉ ସେଦିନ ଜାଣିବ ଇନ୍ଦ୍ରାଣୀ କିଏ। ତୁ ଯଦି ମୋ କଥା ନ ମାନିବୁ, ତୋ ଭଉଣୀର ଜୀବନକୁ ପୁରା ବର୍ବାଦ କରିଦେବି, ବୁଝିଲ? ଆ ଧାରା, ମୁଁ ତତେ ନିଜେ ଯାଇକି ତମ ଘରେ ଛାଡ଼ି ଦେଇକି ଆସିବି। ଚାଲ।
ମାମା, ଏ ପର୍ଯ୍ୟନ୍ତ ମୋତେ ମୋ କଥାର ଉତ୍ତର ମିଳିଲାନି। ଏ ଲିଗାଲ ନୋଟିସ୍ କିଏ ପଠେଇଥିଲା?
ଅମ୍ବର ସାର୍, ଏଇଟା ଗୋଟେ ଅଟୋ ଜେନେରେଟେଡ୍ ନୋଟିସ୍। ଚାଲନ୍ତୁ ମ୍ୟାଡ଼ାମ।
ମୁଁ ଜାଣିଛି ଧାରା, ତମେ ମୋତେ ମିଛ କହିଲ। ସେଇଥିପାଇଁ ତମେ ମୋ ସହିତ କଥା ହେଲା ବେଳେ ଆଖିରେ ଆଖି ମିଶେଇ ପାରୁନଥିଲ। ଲାଗୁଥିଲା ସତେ ଯେମିତି ତମେ କାହାର ଦୋଷ ଲୁଚେଇବା ପାଇଁ ଚେଷ୍ଟା କରୁଛ। ବଟ୍ ସେ ଯିଏ ବି ହେଇଥାଉ, ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ନୁହଁ। ଖାଲି ଥରେ ଥରେ ଖାଲି ମୋତେ ତା ନାଁ କହିଦିଅ, ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।
ଆପଣ ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲେ? କିଛି ଖବର ବି ଦେଇକି ଗଲେନି। ମା ବହୁତ ବ୍ୟସ୍ତ ହଉଥିଲା।
ଆକ୍ଚୁଆଲି ମୋର ଜଣେ ରେଗୁଲାର କଷ୍ଟମର ତାଙ୍କ ଗାଡ଼ି ମୋତେ ସର୍ଭିସ୍ ଆଉ ମେଣ୍ଟେନାନ୍ସ ପାଇଁ ଦେଇଥିଲା। ତାକୁ ରିପେୟାର କରି ଡେଲିଭରି କରିବାକୁ ମୁଁ ବାହାରକୁ ଯାଇଥିଲି।
ଏଇ ନିଅନ୍ତୁ ଚା।
ଏଇ ଚାଟା ତମେ ନିଜ ପାଇଁ ବନେଇଥିଲ ନା? ମୁଁ ନିଜ ପାଇଁ ଚା ନିଜେ ବନେଇଦେବି, ତ ମୋ ପାଇଁ ଜମା ବ୍ୟସ୍ତ ହୁଅନି।
ହଁ, ମୋ ପାଇଁ ତ ତିଆରି କରିଥିଲି, ହେଲେ ଏବେ ଅଧା ଅଧା ପିଇଦବା।
ମା, ମା,
ଧ୍ରୁବ, ତୁ ପରା ମୋର ସାହସୀ ଭାଇ, ତୁ ଏତିକି ଖଣ୍ଡିଆରୁ ଡରି ଯାଉଛୁ? ଧୀରେ ଧୀରେ ମୁଁ ଫୁଙ୍କିଦିଏ।
ଆଉ ବିଗି ମୁଁ?
ତୁ ବି ସାହସୀ। ନୀଲ ଆଉ ଧ୍ରୁବ, ତମେ ଦି ଜଣ ମୋର ସାହସୀ ଭାଇ।
ମା, ମା। ଆରୁ ମା କୋଉଠି ଅଛନ୍ତି?
ଅପା, ମା ତ ସବୁବେଳେ ଏଇ ଟାଇମରେ ଦୋକାନରେ ଥାଏ ନା।
ଆରେ ସତ କଥା, ମୁଁ ତ ପୁରା ଭୁଲି ଯାଇଥିଲି। ଆରେ ନୀଲ, ତମେ ଏଇଠି କ'ଣ ପାଇଁ ଛିଡ଼ା ହେଇଛ? ଆସ, ଆମ ଘରେ ଯିଏ ପେଇଂ ଗେଷ୍ଟ ଅଛନ୍ତି ମୁଁ ତମକୁ ତାଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆସ। ନୀଲ, ଇଏ ହେଉଛନ୍ତି ଧ୍ରୁବ।
How dare you! କ'ଣ କହିବାକୁ ଯାଉଥିଲୁ ତୁ?
ମତେ ବହୁତ ପେନ୍ ହଉଛି।
ପେନ୍ ହେଇନି, ପେନ୍ ମୁଁ ତତେ ଦେବି। You idiot, ତୁ ମୋ ପୁଅ ଆଗରେ ମୋ ନାଁ କହିବାକୁ ଯାଉଥିଲୁ ନା? ହଁ।
ନାଇଁ ମ୍ୟାଡାମ, ମତେ ବିଶ୍ୱାସ କରନ୍ତୁ, ମୁଁ କେବେ ଆପଣଙ୍କ ନାଁ ଧରିନଥାନ୍ତି। ଆପଣ ମତେ ଧମକ ନ ଦେଇଥିଲେ ବି ମୁଁ କେବେ ଆପଣଙ୍କ ନାଁ କହିନଥାନ୍ତି, କାହିଁକି ନା ଆପଣ ମୋ ବାବାଙ୍କର ଜୀବନ ବଞ୍ଚେଇଛନ୍ତି। ଆପଣ ଜାଣିଛନ୍ତି ମୁଁ ଅମ୍ବର ସାର୍କୁ ମୋ ଜୀବନଠୁ ବି ଅଧିକ ଭଲ ପାଏ, ତାଙ୍କୁ ସମ୍ମାନ ଦିଏ, ଆଉ ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣ ତାଙ୍କ ପାଇଁ ସବୁ କିଛି। ଏଇ ଦୁନିଆରେ ଏମିତି କିଏ ବି ପୁଅ ନାହାନ୍ତି ଯିଏ ନିଜ ଆଖି ସାମ୍ନାରେ ନିଜ ମାକୁ ଛୋଟ ହଉଥିବାର ଦେଖିପାରିବେ, କେହି ବି ନାହିଁ। ମୁଁ ଜାଣିଛି ଯଦି ସେ ସତ ଜାଣିବେ ତାହେଲେ ନିଶ୍ଚୟ ଭାଙ୍ଗିଯିବେ, ଆଉ ମୁଁ ମୋ ଅମ୍ବର ସାର୍କୁ କେବେ ବି ଭାଙ୍ଗିଯିବା ପାଇଁ ଦେଇପାରିବି, କେବେ ବି ନୁହଁ। କାହିଁକିନା ମୁଁ ଜାଣିଛି ସେ କେବେ ବି ଏତେ କଷ୍ଟ ସହିପାରିବେନି। ସେଇଥିପାଇଁ ମୁଁ ଆପଣଙ୍କ ନାଁ ତାଙ୍କୁ କେବେ ବି କହିନଥାନ୍ତି।
ୱାଓ, ଆକ୍ଟିଂ ବହୁତ ବଢ଼ିଆ ଆକ୍ଟିଂ କରୁଛୁ ତୁ। ହେଲେ ଗୋଟେ କଥା ମନେ ରଖ, ଏ ଇନ୍ଦ୍ରାଣୀ ସିଂଦେଓ କାହାର ଆକ୍ଟିଂ ଦେଖିକି କେବେ ବି ଇମୋସନାଲ ହୁଏନି। କ'ଣ ଭାବୁଛୁ ତୁ? ହଁ, ତୁ ଅମ୍ବରକୁ ମୋ ନାଁ କହିନୁ ବୋଲି ମୁଁ ତତେ ମହାନ ଭାବି ନେବି? ଆଉ ତୋର ଏଇ ଗ୍ରେଟନେସ୍ ତଳେ ଏ ଇନ୍ଦ୍ରାଣୀ ସିଂଦେଓ ସବୁଦିନ ପାଇଁ ଚାପି ହେଇକି ରହିଯିବ, ତୋ ପାଖରେ ମୁଣ୍ଡ ନୁଆଇବ? କେବେ ବି ଏଟା ଭୁଲରେ ଭାବିବୁନି। ଏ ଇନ୍ଦ୍ରାଣୀ ସିଂଦେଓ କାହା ପାଦ ତଳର କେବେ ଧୂଳି ହେଇକି ରହିନି, ବରଂ ଅନ୍ୟକୁ ତା ପାଦ ତଳର ଧୂଳି କରିକି ରଖିଛି। ତୁ ଭୁଲି ଯାନା, ତୁ ମୋ ପାଖରୁ ତୋ ଘର ଆଉ ବାପାର ଜୀବନ ବଞ୍ଚାଇବା ପାଇଁ ଟଙ୍କା ନେଇଛୁ, ଆଉ ସେଇ ଟଙ୍କା ନେଇ ତୁ ସବୁଦିନ ପାଇଁ ତୋ ଜୀବନକୁ ମୋ ନାଁରେ ଲେଖିଦେଇଛୁ।
ମୁଁ ଜାଣିଛି ମୁଁ ଏବେ ଆପଣଙ୍କ ହାତର କାଠ କଣ୍ଢେଇ। ଆପଣ ଯେମିତି କହିବେ ମୁଁ ସେମିତି ନାଚିବି। ତାର ନିଜ ହିସାବରେ ଚାଲିବାର ଅଧିକାର ନାହିଁ।
ଇଏ ଠିକ୍ କହୁଛନ୍ତି। ଆମେ ଦି ଜଣ କେହି କାହାକୁ ଚିହ୍ନିନୁ କି ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ଆଉ ଅଜଣା ଅଚିହ୍ନା ଲୋକ ମୋ ପାଦକୁ ଛୁଅନ୍ତୁ ସେଟା ମୁଁ ଚାହେଁନି କି ସେମାନଙ୍କୁ ମୁଁ ଆଶୀର୍ବାଦ ବି ଦିଏନି।
କିଛି କଥା ନାହିଁ ନୀଲବାବୁ, ଚଳିବ।
ବଡ଼ ଅପା, ମୋ କଲେଜରେ ଆନୁଆଲ୍ ଫଙ୍କସନ୍ ଅଛି ଆଉ ମୁଁ ଗୋଟେ ନା ନୂଆ ଡ୍ରେସ୍ଟେ ଆଣିଛି। ତୁ ଚାଲିଲୁ ମୋ ସହିତ, ଦେଖିବୁ ଆଉ କହିବୁ ମୋ ନୂଆ ଡ୍ରେସ୍ କେମିତି ହେଇଛି। ଆସେ ଚାଲ।
ତୁ ଏଇଠି ରହୁଛୁ ବୋଲି ବିଗି ଜାଣିଛି ନାଇଁ? କ'ଣ ପାଇଁ ଆସୁଛୁ? କ'ଣ ତୋର ପ୍ଲାନ୍ କହ। ଏ ଘରକୁ ତୁ କ'ଣ ପାଇଁ ଆସୁଛୁ? ତୋର ଉଦ୍ଦେଶ୍ୟ କ'ଣ? ଶୁଣ, ଏ ଘର ବିଗି ଆଉ ମୋ ପାଇଁ ନିଜ ଘର ପରି। ଆଉ ଘର ଆଉ ଏ ଘର ରହୁଥିବା ଲୋକଙ୍କ ପ୍ରତି ତୁ ଯଦି କିଛି ବି କ୍ଷତି କରୁଛୁ ତାହେଲେ
ସେଇ ଲୋକଟା କାହାର କ'ଣ କ୍ଷତି କରିବ ଯିଏ ତା ଜୀବନରେ ସବୁଠୁ ଅଧିକା କ୍ଷତି ସହିଛି, ଯାହାକୁ ତା ନିଜ ପରିବାର ଲୋକ କେବେ ବି ଭଲ ଚାହାନ୍ତିନି।
ଏ shut up! ଏ ବକବାସ ବନ୍ଦ କର। ଯାହା ହେଇଛି ସେଟା ତୁ କରିଛୁ, ଆମେ ନୁହେଁ।
ସେ କଥା ତ ସମୟ କହିବ। ତମମାନଙ୍କ ଆଖିରେ ବନ୍ଧା ହେଇଥିବା ଅନ୍ଧପୁଟୁଳି ବହୁତ ଜଲ୍ଦି ଖୋଲିବ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୁ ଏଠି ରହୁଛୁ ବୋଲି ବିକି ଜାଣିବା ଆଗରୁ ତୁ ଏଠୁ ଚାଲିଯା। ସେଇଟା ଆମ ସମସ୍ତଙ୍କ ପାଇଁ ଭଲ।
ଅପା, ତୁ ଧାରା ଆଗରେ ମୋତେ କେମିତି ହାତ ଉଠେଇ ପାରିଲୁ? ଘରୁ ବାହାରି ଚାଲିଯିବାକୁ କହିଲୁ କ'ଣ ପାଇଁ ଅପା, କାହିଁକି?
ତାହେଲେ କହ, ମୁଁ କ'ଣ କରିପାରିଥାନ୍ତି? ସେମିତି ନ କରିଥିଲେ ଅମ୍ବର ଆଗରେ ଧାରା ମୋ ନାଁ କହିଦେଇଥାନ୍ତା, ଆଉ ମୋ ଅମ୍ବର ଆଖିରେ ମୁଁ ସବୁଦିନ ପାଇଁ ତଳକୁ ଖସି ଯାଇଥାନ୍ତି। ଅମ୍ବର ମନରେ ଥିବା ମୋ ପାଇଁ ଭଲ ପାଇବା, ମୋର ରେସ୍ପେକ୍ଟ ସବୁ କିଛି ଶେଷ ହେଇଯାଇଥାନ୍ତା। ତା ଛଡ଼ା ମତେ ଗୋଟେ କଥା କହ ତୁ, ତୋ ପାଇଁ ମୁଁ ଏତେ ବଡ଼ ବଳିଦାନ କ'ଣ ପାଇଁ ଦେବାକୁ ଯିବି? ହଁ, ତୋ ଭିତରେ ଏତିକି ଟିକେ ବୋଲି ପେସେନ୍ସ ନାହିଁ। ଆରେ ବାହାଘର ତ ଅଲରେଡି ଫାଇନାଲ ହେଇଯାଇଛି, ତା ପୂର୍ବରୁ ତୁ ତାକୁ ପାଇବା ପାଇଁ ଏତେ ବ୍ୟସ୍ତ ଯେ ଭୁଲ ଠିକ ତୁ କିଛି ବୁଝିପାରୁନୁ। ଛି, ସେଇ ମନେ ହଉ।
ଧାରା ପାଇଁ ମୁଁ ପାଗଳ ହେଇଯିବି ଅପା, ପାଗଳ ହେଇଯିବି। ତାକୁ ନ ପାଇଲେ ମୁଁ କିଛି ବି କରିଦେବି ଅପା। ମୋ ମୁଣ୍ଡ କିଛି କାମ କରୁନି ଅପା, ମୁଁ ପାଗଳ ହେଇଯିବି, ପାଗଳ। ପ୍ଲିଜ୍ ଅପା, ପ୍ଲିଜ୍, ମୋର ଧାରା ଦରକାର ଆଟ୍ ଏନି କଷ୍ଟ। ତୁ କିଛି ବି କର।
ଓକେ ଓକେ, ଆଉ ଗୋଟେ ବାଟ ବାକି ଅଛି, ଯୋଉ ବାଟରେ ତୁ ଧାରାକୁ ପାଇପାରିବୁ। ହେଲେ ମୁଁ ଯାହା କହିବି ସେ କଥା ତତେ ମାନି ମୋ ହିସାବରେ ଚାଲିବା ପାଇଁ ପଡ଼ିବ, ବୁଝିପାରିଲୁ?
ହଁ।
ଏତେ ରାତିରେ କିଏ? ଆରେ ଆପଣମାନେ କିଏ ଆଉ ଏମିତି କଣ ଭିତରକୁ ଚାଲି ଆସୁଛନ୍ତି?
ଏଇ, ତମେ ଦି ଜଣ ଯାଅ, ସେପଟେ ଯାଅ, ଦେଖ।
ଆରେ କୁଆଡେ ଯାଉଛନ୍ତି? ମୋ କଥା ଶୁଣନ୍ତୁ। ଆରେ ଇଏ କଣ କରୁଛ ତମେମାନେ? ଏତେ ରାତିରେ ଆମ ଘର ଭିତରକୁ ପଶିକି ଇଏ କଣ କରୁଛ? ବାହାର, ବାହାର ଆମ ଘରୁ।
କିଏ ତମରେ କଣ କରୁଛ? ରୁହ। ଆରେ କିଏ ତମରେ କିଏ? ଆରେ ଭାଇ, ତମରେ କିଏ କଣ କରୁଛ? କଣ କରୁଛ? ତମରେ କିଏ ଭାଇ? ଏ ରୁହ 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 ଭାଇ, ତମରେ କିଏ?
ଏ କଥା ତମେ ଏବେ ତମ ଝିଅକୁ ପଚାର। ସେ ଟଙ୍କା ନେଲା ବେଳେ ନେଇଗଲା, ହେଲେ ଏ ପର୍ଯ୍ୟନ୍ତ କିଛି ସୁଝିଲାନି। ତମେ ସମସ୍ତେ ଏବେ ଏ ଘରୁ ବାହାର।